ତ ରାଜ୍ୟରେ ଶତକ ମାରିଲା କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ମୋଟ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଆଜି ମୃତ୍ୟୁବରଣ କରିଥିବା 6 ଜଣଙ୍କ ମଧ୍ୟରୁ କଟକ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, ଖୋର୍ଦ୍ଧା, ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଶତକ ପାର କରିଛି କରୋନା ମୃତ୍ୟୁ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମୃତ୍ୟୁ ସଂଖ୍ୟା 100 ପାର କରିଛି, 100 କ୍ରସ୍ କରିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବଂ ଆଜି 6 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ 6 ଜଣଙ୍କ ମୃତ୍ୟୁରେ ଆପଣ ଦେଖିବେ ଯଦି କୋଉ କୋଉ ସ୍ଥାନରୁ ମୃତ୍ୟୁ ହେଇଛି, କେନ୍ଦ୍ରାପଡ଼ାରେ ଜଣେ, କଟକରେ ଜଣେ, ଗଜପତିରେ ଜଣେ, ଜଗତସିଂହପୁରରେ ଜଣେ, ଖୋର୍ଦ୍ଧାରେ ଜଣେ, ରାୟଗଡ଼ାରେ ଜଣେ। ଏବଂ ଦେଖିବେ ପ୍ରଥମେ ଯୋଉ ଜଣଙ୍କ ଡେଥ୍ ହେଇଛି କେନ୍ଦ୍ରାପଡ଼ାରେ, ତାଙ୍କର 63 ଇୟର୍ସ ଓଲ୍ଡ ମେଲ୍ ଏବଂ ତାଙ୍କର ହାଇପର ଟେନସନ, ଡାଇବେଟିସ୍ ଥିଲା। ଏବଂ 2 ନମ୍ବର ହେଲା ଯିଏ 26 ବର୍ଷର ଜଣେ ଫିମେଲ କଟକର ହେଇଛନ୍ତି, ତାଙ୍କର ବି ଡାଇବେଟିସ୍ ଏବଂ ହାଇପର ଟେନସନ। ଏବଂ 68 ଇୟର୍ସ ଓଲ୍ଡ ମେଲ୍ ଗଜପତିର, ତାଙ୍କର ମଧ୍ୟ ସେ ଡାଇବେଟିସ୍ ଏବଂ ହାଇପର ଟେନସନ। ଏବଂ 58 ଇୟର୍ସ ଓଲ୍ଡ ମେଲ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ତାଙ୍କର ମଧ୍ୟ ଲଙ୍ଗ କ୍ୟାନ୍ସର ଥିଲା। ଏବଂ 75 ଇୟର୍ସ ଓଲ୍ଡ ମେଲ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏବଂ ସେ ମଧ୍ୟ ଅନ୍ୟ ଏକ ରୋଗରେ ପୀଡ଼ିତ ଥିଲେ। ଏବଂ 74 ଇୟର୍ସ ଓଲ୍ଡ ମେଲ୍ ରାୟଗଡ଼ାର, ସେ ମଧ୍ୟ ହାଇପର ଟେନସନରେ ତାଙ୍କର ଥିଲା, ତ ସେମାନଙ୍କର ଡେଥ୍ ହେଇଛି। ଏବଂ ନନ୍ କୋଭିଡରେ ମଧ୍ୟ 2 ଜଣଙ୍କର ଡେଥ୍ ହେଇଛି। ଏବଂ ରାଜ୍ୟରେ ଯଦି ଆପଣ
ଅର୍ଥାତ୍ ଯେଉଁମାନଙ୍କର ଅଲଗା ରୋଗ ଅଛି, ବିଭିନ୍ନ ରୋଗ ଅଛି, ସେଇମାନଙ୍କଠାରେ କରୋନା ଭୟଙ୍କର ରୂପ ନେଉଛି। ହରିହର,
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉମାନଙ୍କର ବିଭିନ୍ନ ରୋଗ ଅଛି ଏବଂ ସେମାନେ କରୋନାରେ ଆକ୍ରାନ୍ତ ହେବା ପରେ ସେମାନେ ବିପଦରେ ରହୁଛନ୍ତି ଏବଂ ତାଙ୍କର ଡେଥ୍ ହଉଛି। ଏବଂ ଗତକାଲି 97 ଜଣଙ୍କର ଡେଥ୍ ହେଇଥିଲା, ଆଜି 6 ଜଣଙ୍କର ଡେଥ୍ ହେଲା ପରେ 103 ଡେଥ୍ ସଂଖ୍ୟା ପହଞ୍ଚିଲା ଏବଂ 100 କ୍ରସ୍ କଲା ରାଜ୍ୟରେ ମୃତ୍ୟୁ ସଂଖ୍ୟା। ଏବଂ ନନ୍ କୋଭିଡରେ ମଧ୍ୟ 2 ଜଣଙ୍କର ଡେଥ୍ ହେଇଛି ଆଜି, ଜଣେ ସୁନ୍ଦରଗଡ଼ର ଏବଂ ଅନ୍ୟ ଜଣେ ପୁରୀର। ନନ୍ କୋଭିଡର ଡେଥରେ ମଧ୍ୟ 2 ଜଣଙ୍କର ଡେଥ୍ ହେଇଛି। ତ ଏଭଳି ଭାବେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଗୋଟେ ପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି 6 ଜଣଙ୍କ ମୁଣ୍ଡ ନେଇଛି କରୋନା। ଶତକ ମାରିଲା କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।